ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି। ଆଜି ହେଉଛି 2020 ମସିହା ଜୁନ୍ ମାସ 10 ତାରିଖ, ବୃଷ 28 ଦିନ, ଓଡ଼ିଆ ଆଷାଢ଼ ମାସ କୃଷ୍ଣ ପକ୍ଷ ଜ୍ୟେଷ୍ଠ 20 ଦିନ। ଆଜିର ପଞ୍ଚାଙ୍ଗ ବୁଧବାର, କୃଷ୍ଣ ପଞ୍ଚମୀ ତିଥି, ଶ୍ରବଣା ନକ୍ଷତ୍ର, ଇନ୍ଦ୍ର ଯୋଗ ଓ କୌଲବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 11 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 21 ମିନିଟରେ। ଆଜି କର୍କଟ ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିମାନଙ୍କର ଘାତଚନ୍ଦ୍ର। ଆଜି ଦିନରେ ଶ୍ରୀଫଳ ଓ ଲିମ୍ବ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଫଳପ୍ରଦ ରହିବ। ପରିବାର ସଦସ୍ୟଙ୍କ ସହିତ ବସିବା ବେଳେ ଆପଣ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବେ। ଆପଣ ଘରର ସାଜସଜାରେ ପରିବର୍ତ୍ତନ କରିବାକୁ ଇଚ୍ଛା ପ୍ରକାଶ କରିବେ। କାର୍ଯ୍ୟାଳୟ କିମ୍ବା ବ୍ୟବସାୟ କ୍ଷେତ୍ରରେ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମଧ୍ୟ ଆଲୋଚନା କରିବେ। ସରକାରୀ ସୁବିଧା ପାଇବାର ସମ୍ଭାବନା ରହୁଛି। ଅଫିସ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ପଡ଼ିବ। କାର୍ଯ୍ୟଭାର ବଢ଼ିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶାରୀରିକ ଥକା, ସାମାନ୍ୟ ଅସ୍ୱାଭାବିକତା ଦେଖାଯିବ। ମା ମାନେ ଉପକୃତ ହେବାର ସମ୍ଭାବନା ମଧ୍ୟ ଅଛି। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ନୂତନ କାର୍ଯ୍ୟ ପାଇଁ ପ୍ରେରଣା ପାଇବେ ଏବଂ ସେଗୁଡ଼ିକୁ ଆରମ୍ଭ କରିବାକୁ ସମର୍ଥ ହେବେ। ଏକ ଧାର୍ମିକ ସ୍ଥାନ ପରିଦର୍ଶନ କରିବାର ଯୋଗ ଅଛି। ବହୁତ ଦୂରରେ ଅବସ୍ଥିତ ପ୍ରିୟଜନ କିମ୍ବା ସାଙ୍ଗମାନଙ୍କ ବିଷୟରେ ଭଲ ଖବର ପାଇବେ। ବ୍ୟବସାୟରେ ଆର୍ଥିକ ଲାଭ ହୋଇପାରେ। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ। ତେଣୁ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସତର୍କ ରହିବା ଉଚିତ। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କ୍ରୋଧ ହେତୁ କୌଣସି ଅସୁବିଧା ନ ହେବା ପାଇଁ ବିଶେଷ ଧ୍ୟାନ ଦିଅନ୍ତୁ। ଆଜି କୌଣସି ନୂତନ ଚିକିତ୍ସା କିମ୍ବା ଅସ୍ତ୍ରୋପଚାର କରନ୍ତୁ ନାହିଁ। ଅତ୍ୟଧିକ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଘରେ କିମ୍ବା ଅଫିସରେ ଭାଷଣ ଉପରେ ସଂଯମତା ରଖିବା ଦ୍ୱାରା ଝଗଡ଼ା କିମ୍ବା ବିବାଦରୁ ବଞ୍ଚି ପାରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆନନ୍ଦ ଏବଂ ମନୋରଞ୍ଜନରେ କଟିବ। ବିପରୀତ ଲିଙ୍ଗର ଲୋକଙ୍କୁ ଭେଟିବେ। ଆମୋଦ ପ୍ରମୋଦ ସହିତ ନୂତନ ପୋଷାକ କିଣିବାର ମଧ୍ୟ ଯୋଗ ରହୁଛି। ପ୍ରେମ ସମ୍ପର୍କରେ ସଫଳତା ମିଳିପାରେ। ଭଲ ଖାଦ୍ୟ, ଯାନ ସୁଖ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ର ପାଇଁ ମଧ୍ୟ ଏକ ଲାଭଦାୟକ ଦିନ ଅଟେ। ସ୍ୱାସ୍ଥ୍ୟ ଭଲ ରହିବ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଘରେ ଶାନ୍ତିର ପରିବେଶ ରହିବ। ଅଫିସରେ ସହକର୍ମୀଙ୍କ ଠାରୁ କମ୍ ସମର୍ଥନ ମିଳିବ। ଦୈନନ୍ଦିନ କାର୍ଯ୍ୟରେ କିଛି ବାଧା ଆସିପାରେ। ଶତ୍ରୁ ଏବଂ ପ୍ରତିଯୋଗୀମାନଙ୍କ ଯୋଗୁଁ ଅସୁବିଧା ହୋଇପାରେ। ଉଚ୍ଚ ପଦାଧିକାରୀଙ୍କ ସହ ବିବାଦକୁ ଏଡ଼ାଇ ଦିଆଯିବ। କିଛି ଚିନ୍ତାଜନକ ଖବର ପାଇପାରନ୍ତି। ଆଜି ଆପଣଙ୍କ ଭିତରେ ବହୁତ ଉଦାସୀନତା ଏବଂ ସନ୍ଦେହ ରହିବ, ଯେଉଁ କାରଣରୁ ଆପଣ ମାନସିକ ବିଭ୍ରାଟ ଅନୁଭବ କରିବେ। ସ୍ୱାସ୍ଥ୍ୟ ସାଧାରଣ ହେବ। ବହୁ ପରିଶ୍ରମ ପରେ ମଧ୍ୟ ଆଜି ସଫଳତା କମ୍ ମିଳିପାରେ।
ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ନିଜର ସନ୍ତାନଙ୍କୁ ନେଇ ଚିନ୍ତିତ ରହିବେ। ମନ ବିଚଳିତ ହୋଇପାରେ। ପେଟ ସମ୍ବନ୍ଧୀୟ ରୋଗ ହେତୁ ଯନ୍ତ୍ରଣା ହୋଇପାରେ। ଶିକ୍ଷାର୍ଥୀମାନଙ୍କ ଅଭ୍ୟାସରେ ବାଧା ଆସିବ। ବାର୍ତ୍ତାଳାପରେ ଯୁକ୍ତିଯୁକ୍ତ ଏବଂ ବୈଦିକ ଆଲୋଚନା ଠାରୁ ଦୂରେଇ ରୁହନ୍ତୁ। ପ୍ରିୟଜନମାନଙ୍କ ସହ ସମନ୍ୱୟ ରକ୍ଷା କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଦିନରେ ଆପଣ ମାନସିକ ସ୍ତରରେ କ୍ଳାନ୍ତ ଅନୁଭବ କରିବେ। ଆଜି ଆପଣ ଅଧିକ ଭାବପ୍ରବଣ ହେବେ। ମନରେ ସୃଷ୍ଟି ହେଉଥିବା ଚିନ୍ତାଧାରା ଯୋଗୁଁ ବିରକ୍ତି ଭାବ ପ୍ରକାଶିତ ହେବ। ମା ଏବଂ ସ୍ତ୍ରୀଙ୍କ ବିଷୟରେ ଚିନ୍ତା କରିବେ। ଆଜି ଦିନଟି ସ୍ଥାନାନ୍ତରଣ ପାଇଁ ଅନୁକୂଳ ରହିବ। ଜଳଠାରୁ ଦୂରେଇ ରୁହନ୍ତୁ। ପରିବାର ଏବଂ ସମ୍ପତ୍ତି ପ୍ରସଙ୍ଗରେ ସତର୍କତା ବ୍ୟବହାର କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣ ପୁରା ଦିନଟି ଖୁସିରେ ବିତାଇବେ। ଆପଣ ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ସମର୍ଥ ହେବେ। ବନ୍ଧୁମାନଙ୍କ ଠାରୁ ସୁଖ ଏବଂ ଖୁସି ଖବର ଆସିବ। ବନ୍ଧୁ ଏବଂ ସମ୍ପର୍କୀୟଙ୍କୁ ଭେଟି ପାରନ୍ତି। ଆଜି ଆପଣ କୌଣସି କାର୍ଯ୍ୟରେ ସଫଳତା ପାଇବେ। ଅର୍ଥନୈତିକ ଲାଭ ଏବଂ ସୌଭାଗ୍ୟର ସମ୍ଭାବନା ଅଛି। ଭାଇ ଓ ଭଉଣୀମାନେ ଉପକୃତ ମଧ୍ୟ ହେବେ। ପ୍ରତିଯୋଗୀମାନଙ୍କ ସାମ୍ନାରେ ବିଜୟ ହେବ। ସ୍ନେହ ସମ୍ପର୍କ ବୃଦ୍ଧି ପାଇବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣଙ୍କର ଦିନଟି ମଧ୍ୟମ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ପରିବାର ସଦସ୍ୟଙ୍କ ସହ ଭୁଲ ବୁଝାମଣା ହୋଇପାରେ। କାର୍ଯ୍ୟରେ ଇଚ୍ଛାକୃତ ସଫଳତା ମିଳିବ ନାହିଁ। ଖରାପ ମନୋଭାବ ହେତୁ ଆପଣମାନେ ନିଷ୍ପତ୍ତି ନେଇପାରିବେ ନାହିଁ। ତେଣୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରନ୍ତୁ ନାହିଁ। ଦୂର ଲୋକମାନଙ୍କ ସହିତ ଯୋଗାଯୋଗ ହେତୁ ଆପଣ ଉପକୃତ ହେବେ। କାର୍ଯ୍ୟର ଭାର ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନରେ ପ୍ରତ୍ୟେକ କାର୍ଯ୍ୟ ସହଜରେ ସମାପ୍ତ ହେବ। ଅଫିସରେ ଏବଂ ବ୍ୟବସାୟ ସ୍ଥାନରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ପଦୋନ୍ନତି ହେବାର ଯୋଗ ମଧ୍ୟ ରହୁଛି। ଘରୋଇ ଜୀବନରେ ଆନନ୍ଦର ବାତାବରଣ ରହିବ। ଶାରୀରିକ କ୍ଷତିର ଯତ୍ନ ନିଅନ୍ତୁ ଏବଂ ଦୁର୍ଘଟଣା ଠାରୁ ଦୂରେଇ ରୁହନ୍ତୁ। ପ୍ରିୟଜନଙ୍କ ସହ ସାକ୍ଷାତ କରିବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଯଥାସମ୍ଭବ ନିଜର ସ୍ୱାସ୍ଥ୍ୟକୁ ନେଇ ସଚେତନ ରୁହନ୍ତୁ। ବିଶେଷ କରି ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। କୋର୍ଟ କଚେରୀରେ ସମ୍ପୃକ୍ତ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଧ୍ୟାନ ଦିଅନ୍ତୁ ଯେ ଏକ ଅନୁପଯୁକ୍ତ ସ୍ଥାନରେ କୌଣସି ପୁଞ୍ଜି ବିନିଯୋଗ କରନ୍ତୁ ନାହିଁ। ପରିବାରର ସଦସ୍ୟମାନେ ବିରୋଧୀ ଆଚରଣ କରିପାରନ୍ତି। ଦୁର୍ଘଟଣା ଠାରୁ ଦୂରେଇ ରୁହନ୍ତୁ। ନିଜର କ୍ରୋଧକୁ ଯଥାସମ୍ଭବ ନିୟନ୍ତ୍ରଣ କରନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ପରିବାର ଏବଂ ସାମାଜିକ କାର୍ଯ୍ୟରେ ବିଶେଷ ଭାବରେ ଜଡ଼ିତ ରହିବେ। ସାଙ୍ଗମାନଙ୍କୁ ଭେଟିବେ ଏବଂ ସେମାନଙ୍କ ଉପରେ ଖର୍ଚ୍ଚ କରିବେ। ଏକ ମନୋରମ ସ୍ଥାନକୁ ସ୍ଥାନାନ୍ତରଣ କିମ୍ବା ପର୍ଯ୍ୟଟନର ସମ୍ଭାବନା ଅଛି। ଆପଣ ଆଜି ପ୍ରତ୍ୟେକ କ୍ଷେତ୍ରରେ ଉପକୃତ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟା କ୍ଷେତ୍ରରେ ଉପକୃତ ହେବେ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, PIN 753012.